ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଦେଖିପାରୁଥିବେ, ଏଠି ମୁଁ ଏଇଭଳି ଭାବରେ ଗୋଟିଏ କୋବି ନେଇଯାଇଛି। କୋବିକୁ ଏଇଭଳି ଭାବରେ ପତଳା ପତଳା ପିସ୍ କରିକି କାଟିକି ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ରେସିପିଟି ଆମେ କୋବି ଚିଲି କରିବାକୁ ଯାଉଛେ। ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଯାଇଛି, 3ରୁ 4ଟି ନେଇଯାଇଛି କଞ୍ଚା ଲଙ୍କାକୁ ଏହିଭଳି ଭାବରେ ଫାଳ କରିକି ନେଇଯାଇଛି। କିଛି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ନେଇଯାଇଛି ଆଉ କିଛି ରେଡ଼୍ କ୍ୟାପ୍ସିକମ୍ ନେଇଯାଇଛି। ତ ସେଥିରେ ବ୍ୟବହାର କରିବା ପାଇଁ ମୁଁ ନେଇଯାଇଛି କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଫୁଟେଇବା ପାଇଁ ନେଇଯାଇଛି କିଛି ଜିରା। ଜିରା ଏଠି ପୁରା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରନ୍ତି। ଏଠି କିଛି ନେଇଯାଇଛି 2ରୁ 3 ଚାମଚ ଟମାଟୋ ସସ୍। ତ ଏଠି ଦେଖିପାରୁଥିବେ, କୋବିକୁ ମୁଁ କୋବି ଉପରେ ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଉଛି, 2ରୁ 3 ଚାମଚ। କିଛି ହଳଦୀ ପାଉଡ଼ର ମୁଁ ନେଇଯାଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର। ସ୍ୱାଦ ଅନୁସାରେ ନେଇଯାଉଛି ମୁଁ କିଛି ଲୁଣ। ଲୁଣ ପକାଇ ହାତରେ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏବେ ମୋର ଭଲ ଭାବରେ ମିକ୍ସ ହେଇଗଲାଣି କୋବି, କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ତ ଏବେ ଆମେ କଡ଼େଇ ବସାଇ ନେବା ଗ୍ୟାସ୍ ଉପରେ। କଡ଼େଇ ବି ମୋର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ନେଇଯାଉଛି। ଆପଣ ଚାହିଁଲେ ଅଧିକା ନେଇପାରିବେ, କମ୍ ତେଲ ବି ନେଇପାରିବେ। ଯେହେତୁ ମୁଁ ଏହାକୁ ଦୁଇଥର ଛାଣିବି, କମ୍ ତେଲ ହିଁ ମୁଁ ୟୁଜ୍ କରୁଛି, କାରଣ ଛଣା ତେଲ ଦେହ ପାଇଁ ବହୁତ ଖରାପ। ତ ସେଥିପାଇଁ ମୁଁ କମ୍ ତେଲ ଆବଶ୍ୟକ କରି ଦୁଇଥର ଭାବରେ ୟାକୁ କୋବିକୁ ଭଲ ଭାବରେ ଛାଣି ନେବି। ଆପଣ ଚାହିଁଲେ ଥରକରେ ଛାଣିପାରିବେ, ନହେଲେ ଦୁଇଥର କରି ବି ଛାଣିପାରିବେ, କାରଣ ଛଣା ତେଲ ରହିଲେ ତାପରେ ପରେ ଆମେ ସେ ତେଲକୁ ୟୁଜ୍ କଲେ ସେ ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ। ତ ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରେ ଛାଣିବା ସମୟରେ। ତ ଇଏ ଦେଖନ୍ତୁ, କୋବି ମୋର ଗୋଟେ ଥର ହେଇଗଲାଣି। ତ ଏବେ କୋବିକୁ ଗୋଟିଏ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଆଉ ବଳକା ଥିବା କୋବିକୁ ସେଇ ତେଲରେ ଆମେ ଏବେ ଆଡ଼୍ କରିନେବା। ତ ଏବେ ଏଇ କୋବିକୁ ଆମେ ଆଉ ଥରେ ତେଲରେ ଆଡ଼୍ କରିନେଉଛେ। ତ ଏଠି ଦେଖିପାରୁଥିବେ, ସେଇ କର୍ଣ୍ଣଫ୍ଲୋର୍ ପାଣି ମୋର ଅଛି, ବଳିଛି କିଛି କର୍ଣ୍ଣଫ୍ଲୋର୍, ହଳଦୀ ଆଉ ଲୁଣ ପାଉଡ଼ରର ପାଣିଟା ଯେଉଁ ବଳିଛି। ଏବେ କ୍ୟାପ୍ସିକମ୍କୁ ମୁଁ ତା ଦେହରେ ଟିକେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇକି ଏକୁ ଆମେ ହାଲକା ଭାବରେ ଛାଣି ନେବା। ତ ଏବେ ଦେଖନ୍ତୁ, କୋବି ମୋର ପୁରା ଭଲ ଭାବରେ ଛାଣି ହେଇଗଲାଣି। ତ ଏବେ ଆମେ କାଢ଼ି ନେବା। ତ ଏବେ ସେହି ତେଲରେ ଆମେ ସେଇ କଲର୍ କ୍ୟାପ୍ସିକମ୍ ସବୁ ହାଲକା ଭାବରେ ଆମେ ଟିକେ ଛାଣି ନେବା, ଫ୍ରାଏ କରିନେବା, କାରଣ କ୍ୟାପ୍ସିକମ୍କୁ ଅଧିକା ସିଝେଇଲେ ସେ ତା ଫ୍ଲେଭର୍ ଭଲ ଆସେନି, ଫ୍ଲେଭର୍ଟା ବହୁତ ଖରାପ ଆସିଥାଏ। ସେ ଫ୍ଲେଭର୍ ମୋତେ ବିଲକୁଲ ବି ଭଲ ଲାଗେନି। ତ ମୁଁ ହାଲକା ଭାବରେ ଏମିତି ଛାଣେ। ତ ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍ର ବି କଲର୍ ସବୁ ଚେଞ୍ଜ ହେଇ ଆସିଲାଣି। ଏତିକିରେ ଆମେ କାଢ଼ି ନେବା ଏବେ କ୍ୟାପ୍ସିକମ୍କୁ। ତ ଏଥିରେ ମୁଁ ବିଲକୁଲ ବି ଅଧିକା ତେଲ ଆଡ଼୍ କରୁନି। ଦେଖିପାରୁଥିବେ ମୋର କେତିକି ପରିମାଣରେ ତେଲ ବଳିଛି। ତ ସେଇ ତେଲରେ ଆମେ, ସେଇ ତେଲ ଗରମ ଅଛି, ଏବେ ଆମେ ଜିରା ତା ଉପରେ ନେଇକି, ହାଫ୍ ଚାମଚ ଜିରା ନେଇକି ତା ଉପରେ ଫୁଟେଇ ନେବା। ଜିରା ଫୁଟି ସାରିଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏବେ ତା ଦେହରେ ଆଡ଼୍ କରିନେବା। ଲଙ୍କା ଭଲ ଭାବରେ ଟିକେ ଫୁଟି ସାରିଲା ପରେ ତା ଦେହରେ ଏବେ ଆମେ ପିଆଜକୁ ଆଡ଼୍ କରିନେବା। ତ ପିଆଜକୁ ବିଲକୁଲ ବି ଭଲ ଭାବରେ ଆମେ ଭାଜିବା ନାହିଁ, ହାଲକା ଭାବରେ ଭାଜିବା। ତବେ ଏବେ ଆମେ ପିଆଜକୁ ଟିକେ ଏପଟ ସେପଟ କରିନେବା। ତ ଏବେ ଦେଖନ୍ତୁ, ପିଆଜର କଲର୍ ମୋର ପ୍ରାୟ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ତ ଏତିକି ଏଇଭଳି ଭାବରେ ଆମେ ଭାଜିବା ପିଆଜକୁ। ତ ଏବେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ତା ଦେହରେ ଆଡ଼୍ କରିନେବା। 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜି ନେବା। ତା ଦେହରେ ଏବେ ଆମେ ଗରମ ମସଲା ପାଉଡ଼ର କିଛି ଆଡ଼୍ କରିନେବା। ଗରମ ମସଲା ବି ପୁରା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ନ ନେଇପାରନ୍ତି। ତ ଏବେ ତା ଦେହରେ କୋବିକୁ ଆମେ ଆଡ଼୍ କରିନେବା। କୋବିକୁ 2ରୁ 3 ମିନିଟ୍ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଯେହେତୁ କୋବି ଆମର ଭଲ ଭାବରେ ଛଣା ହେଇଛି, ତ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ଏବେ ସ୍ୱାଦ ଅନୁସାରେ ଆମେ ନେଇଯିବା ହାଲକା ଭାବରେ କିଛି ଲୁଣ।
ତ ଏବେ ଆମେ ଛାଣିକି ରଖିଥିବା କ୍ୟାପ୍ସିକମ୍କୁ ତା ଦେହରେ ଆଡ଼୍ କରିନେବା। ଭଲ ଭାବରେ ଏବେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ 2 ଚାମଚ ନେଇଯାଇଛି ଟମାଟୋ ସସ୍। ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ପକାଇ ନେଉଛି। 2ରୁ 3 ଚାମଚ ମୁଁ ଏଥିରେ ନେଇଯାଇଛି ପାଣି। ପାଣିକୁ ଭଲ ଭାବରେ, ପାଣି, କର୍ଣ୍ଣଫ୍ଲୋର୍ ଆଉ ଟମାଟୋ ସସ୍କୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଏଥିରେ ଆମେ ଆଉ ଟିକିଏ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ତ ଏଇ ମିଶ୍ରଣଟିକୁ ଏବେ ଆମେ କୋବି ଚିଲିରେ ଆଡ଼୍ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ କୋବି ଚିଲି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ଆରାମସେ ଖାଇପାରିବା ରୁଟି ସହିତ, ଭାତ ସହିତ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।